ଆଜି ଆମେ ଆସିଛୁ ଗଞ୍ଜାମ ଜିଲ୍ଲାର ବେଗୁନାପଡ଼ା ଅଞ୍ଚଳର ଝରନଈ, ଯେଉଁଟାକି ଗୋଟେ ପିକନିକ୍ ସ୍ପଟ୍ ଭାବେ ମାନାଯାଉଛି, ଯେଉଁଠିକି ଗାଁ ଗହଳିର ଏ ପାଖାପାଖି ଅଞ୍ଚଳ ହେଉ ବା ଗଞ୍ଜାମର ବିଭିନ୍ନ ଜାଗାରେ ଲୋକ ଏଠିକି ବୁଲିବାକୁ ଆସନ୍ତି। ଆଜି ବର୍ତ୍ତମାନ ଆମେ ସମସ୍ତେ ମିଶି ସେଟାକୁ ଆସିଛୁ ପ୍ରୋଗ୍ରାମ ପାଇଁ। ଭୋଜି ଭାତ ରୋଷେଇ କରିବୁ, ବୁଲାବୁଲି କରିବୁ। ବର୍ତ୍ତମାନ ଆମର ରୋଷେଇ ପାଇଁ ପ୍ରସ୍ତୁତି ଚାଲିଛି। ତାପରେ ରୋଷେଇ ଆରମ୍ଭ ହେବ।
କାଠ ଧରିକି ଯାଉଛି ଟିଟୁ ଭାଇ। ପଡ଼ିଲା ମାଛରେ।
ଅଜୟ ଆମର କାଠ ଖୋଜିବାରେ ବ୍ୟସ୍ତ।
କାଠ ମିଳୁନି, କାଠ ମିଳୁନି, କାଠ କୋଉଠୁ ଆଣିବା?
ଛାଣି ସାରିଲା ପରେ ଆକୁ ରୋଷେଇ ପାଇଁ ପ୍ରସ୍ତୁତି କରାହବ, ତରକାରୀ କରାହବ, ମାଛ ତରକାରୀ। ବର୍ତ୍ତମାନ ଆମର ଟୁକୁନା ବସିଲେ। ଏପଟେ ଆମର ଗଜୁ ଭାଇ ଭାତ ରୋଷେଇ କରୁଛି, ଛତୁ ତରକାରୀ ଆଉ ମାଛ ଝୋଳ ହବ, ମାଛ ଜୁସ୍। ସମସ୍ତେ ଲାଗିଛନ୍ତି ରୋଷେଇ କାମରେ। ଆମର ଗଜୁ ଭାଇ ବଇଛି ଅନେଇକିରି, କିଛି କାମ କରୁନି, ଅଳସୁଆଟା।
ବର୍ତ୍ତମାନ ଭାତ ରୋଷେଇ ସରିଲା। ଗଜୁଭାଇ ଭାତ ରୋଷେଇ କରିଥିଲା। ଗଜୁଭାଇର ଭାତ ରୋଷେଇ କରିବା ଦାୟିତ୍ୱ ଥିଲା।
ସନ୍ତା ଆମର ତେଲ ପକେଇକି ବର୍ତ୍ତମାନ ଘାଣ୍ଟା ଚଲେଇଛନ୍ତି। ବର୍ତ୍ତମାନ ତରକାରୀ ଆରମ୍ଭ ହେଇଛି, ମାଛ। ଏବେ କ'ଣ ପଡ଼ିବ ତାପରେ? କଞ୍ଚା ଲଙ୍କା, ବର୍ତ୍ତମାନ ପିଆଜ ପଡ଼ିବ। ପିଆଜ ଭଜା ଚାଲିଛି। କେତେ ସମୟ ରହିବ ପିଆଜ? ପିଆଜ କେତେ ସମୟ ଭଜା ହବ? 10 ମିନିଟ୍ ପରେ। ଆମର ଟୁକୁନା ଭାଇ ଆଉ ଟିଟୁ ଭାଇ ସାଧା ଖାଇବେ, ତେଣୁ ତାଙ୍କ ପାଇଁ ବର୍ତ୍ତମାନ ଛତୁ କାଟା। ମାଛ ମସଲା ତାପରେ ପଡ଼ିବ ମାଛ ତରକାରୀ ପାଇଁ। ତାପରେ MDH Everest chicken ମସଲା। ତାପରେ ଏଇଟା କରି ପାଉଡ଼ର ପଡ଼ିଲା। ତାପରେ ଗରମ ମସଲା। ପୁରା ମାଛ ତରକାରୀ ପାଇଁ ପୁରା ମସଲା ପ୍ରସ୍ତୁତ। ବର୍ତ୍ତମାନ ଲୁଣ ଆଡ଼୍ କଲେ ରୋଷେଇ ଆମର। ଟମାଟୋ ପଡ଼ିଲା। ତାପରେ ଆଉ ମସଲା ପୁରା ଟୋଟାଲ ଏବେ ବର୍ତ୍ତମାନ ମସଲା ସବୁ ପଡ଼ିଯାଇଛି। ମସଲା ପୁରା ଘାଣ୍ଟା ଚାଲିଛି। ତାପରେ ମାଛ ପଡ଼ିବ, ମାଛ, ତାପରେ ମାଛ ପଡ଼ିବ। ରୋଷେଇ ବର୍ତ୍ତମାନ ସରିଲା, ପ୍ରସ୍ତୁତ ମାଛ ତରକାରୀ।
କଡ଼େଇ କଡ଼େଇ।
ଏ ଆଳୁ ଘାଣ୍ଟିଲା ପରେ ତାପରେ ଛତୁ ତରକାରୀ। ବର୍ତ୍ତମାନ ସବୁ ମସଲା ମସଲି ପଡ଼ିଗଲା ଛତୁ ପାଇଁ, ଗ୍ରେଭି ପୁରା ପ୍ରସ୍ତୁତ। ଟେଷ୍ଟ କେମିତି ହେଇଛି?
ବହୁତ ସ୍ୱାଦିଷ୍ଟ ହେଇଛି। ଯେଉଁମାନେ ରୋଷେଇ କରିଛନ୍ତି ସେମାନେ ବହୁତ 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 ଧନ୍ୟବାଦ। ଏଠି ମାକୁଡ଼ କଣ୍ଟିଆ ସବୁ ଆସିକି ହେଇଛି, ସେଥିପାଇଁ ଆମେ ବହୁତ ଖୁସି। ବହୁତ ବହୁତ ଧନ୍ୟବାଦ, ଭଲ ରୋଷେଇ।
ସାଧା ବାଲା।
କେମିତି ହେଇଛି ରୋଷେଇ?
ବାହାଘର ନିଜେ ରୋଷେଇ କରିବାକୁ ସେଥିପାଇଁ।
ବର୍ତ୍ତମାନ ଆମର ସମସ୍ତେ ଭାଇମାନେ ଝରନଈ ଡ୍ୟାମ୍ରେ ଅଛନ୍ତି, ଗାଧେଇବେ ସମସ୍ତେ। ସବୁ ଝରନଈ ଡ୍ୟାମ୍ ସବୁ ବୁଲିଲେ, କେମିତି କ'ଣ ଲାଗିଲା ସବୁ?
ବହୁତ ବଢ଼ିଆ ଲାଗିଲା। ଆଉ ଆର ରୋମାଞ୍ଚକ ଦୃଶ୍ୟ ଏବଂ ପାହାଡ଼ ପର୍ବତ ଝରଣା ବହୁତ ଭଲ ଲାଗୁଛି। ଆଉ ଖାଇବାଟା ତ ସବୁଠୁ ସୁପର ହେଇଥିଲା।
ଛତୁ ଚିଲି।